ବିପଦ ସମୟରେ ସହାୟତାର ହାତ ବଢ଼ାଇ ଉଚ୍ଚ ମାନବିକତାର ପ୍ରଦର୍ଶନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବିଧାୟକ ଗୌରୀଶଙ୍କର ମାଝୀ। ଆଜି ଉଭୟ ମନ୍ତ୍ରୀ ଓ ବିଧାୟକ କୋରାପୁଟ ଜିଲ୍ଲାର କୋଟିଆ ଗସ୍ତ କାର୍ଯ୍ୟକ୍ରମ ସରିବା ପରେ କୋରାପୁଟରୁ ନବରଙ୍ଗପୁରକୁ ସନ୍ଧ୍ୟା ସମୟରେ ଫେରୁଥିଲେ। ଫେରିବା ସମୟରେ ନବରଙ୍ଗପୁରର ଇନ୍ଦ୍ରାବତୀ ବ୍ରିଜ ନିକଟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଜଣେ ଯୁବକ ଆହତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ଉଭୟ ମନ୍ତ୍ରୀ ଓ ବିଧାୟକ ତତ୍ପରତାର ସହ ଯୁବକଙ୍କୁ ହସ୍ପିଟାଲକୁ ନେବା ବ୍ୟବସ୍ଥା କରିଥିଲେ। ଆହତ ଯୁବକ ଜଣଙ୍କୁ ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚାଇ ଚିକିତ୍ସା କରାଇଥିଲେ। ଆଜିର ସମୟରେ ଏପରି ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ଆରୋହୀ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ପରାମର୍ଶ ଦେଇଛନ୍ତି। ଏଥିସହ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମାନବିକତା ଦୃଷ୍ଟିରୁ ଜଣେ ଉତ୍ତମ ନାଗରିକର କର୍ତ୍ତବ୍ୟ ପାଳନ କରି ସେମାନଙ୍କୁ ଯଥାସମ୍ଭବ ସହାୟତା କରିବାକୁ ମନ୍ତ୍ରୀ ଶ୍ରୀ ଗଣ୍ଡ ନିବେଦନ କରିଛନ୍ତି। Bureau report, news 24, Nabarangpur.
ଆମେ କୋଟିଆରୁ ରଥ ଟାଣିକିନା ଫେରିଲା ବେଳକୁ ଇନ୍ଦ୍ରାବତୀ ନଈ ପାଖାପାଖି ମୋଟରସାଇକେଲ ଗୋଟେ ଦୁର୍ଘଟଣା ଘଟିଥିଲା। ଜଣେ ଯୁବକ, ତାର ଗୋଡ଼ ଫ୍ରାକ୍ଚର ହେଇଛି ଏବଂ ସେ ସେଠି ପଡ଼ିଥିଲା। ଆମେ ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ଗୌରୀଶଙ୍କର ମାଝୀଙ୍କ ସହିତ ଆସିଲା ବେଳକୁ ଦେଖିଲା ପରେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଦେଖିଲୁ ଯେ ତା ଗୋଡ଼ରେ ରକ୍ତ ବାହାରୁଛି। ତାକୁ ସାଙ୍ଗେ ସାଙ୍ଗେ କେମିତି ମେଡ଼ିକାଲକୁ ନିଆହେବ, ଆମ୍ବୁଲାନ୍ସରେ ତାକୁ ଶୀଘ୍ର ଆମ୍ବୁଲାନ୍ସରେ ତାକୁ ବସେଇକି ଯେମିତି ମେଡ଼ିକାଲ ଶୀଘ୍ର ତାର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ଆମେ ପଠେଇଲୁ। ନିଶ୍ଚୟ ଆଜିକାଲି ଏମିତି ଅନେକ ଦୁର୍ଘଟଣା ଘଟୁଛି ରାସ୍ତାରେ। ଆଉ ଯେତେବେଳେ ଏଭଳି ଦୁର୍ଘଟଣା କିଛି ଘଟିବ, ଆମେ ଯିଏ ବି ଯାଉଥିବୁ, ଦେଖୁଥିବୁ, ସେତେବେଳକୁ ଆମେ ସମସ୍ତେ ତାକୁ ସାହାଯ୍ୟ କରିବା କଥା, କେମିତି ଆମ୍ବୁଲାନ୍ସ ଶୀଘ୍ର ବ୍ୟବସ୍ଥା ହେବ, ନଚେତ୍ କୌଣସି ପ୍ରକାର ବି ଗାଡ଼ିର ବ୍ୟବସ୍ଥା ଥିଲେ ଯଦି ଆମେ ତାକୁ ଶୀଘ୍ର ମେଡ଼ିକାଲ ନେବାର ବ୍ୟବସ୍ଥା ଯଦି କରିବା, ନିଶ୍ଚୟ ଜଣଙ୍କର ଜୀବନ ବଞ୍ଚାଇବାରେ ଆମେ ସମସ୍ତେ ସହାୟକ ହେବା। ତେଣୁ ଏଭଳି ଦୁର୍ଘଟଣା ଜନିତ ଘଟଣାରେ ଆମେ ସମସ୍ତେ ଟିକେ ସତର୍କ ହେବା ଆବଶ୍ୟକତା ଅଛି, ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ଅଛି। ତ ଆମେ ଯେତେବେଳେ ଦେଖିଲୁ, ଦେଖିଲା ପରେ ଆମେ ଓହ୍ଲେଇକି ତାକୁ କେମିତି ଶୀଘ୍ର ନିଆଯାଇପାରି ସେ କଥା କରିଥିଲୁ। ନିଶ୍ଚୟ ମୁଁ ଆଶା କରୁଛି ତାର ମେଡ଼ିକାଲରେ ଗଲା ପରେ ଭଲ ଟ୍ରିଟମେଣ୍ଟ ହେବ ଏବଂ ନିଶ୍ଚୟ ସେ ଚିକିତ୍ସିତ ହେଇକି ସେ ଭଲ ହେଇକି ସେ ଫେରିବ।
ଆଜି କୋଟିଆରେ ମାନ୍ୟବର ରାଜ୍ୟ ସରକାରଙ୍କର ପାଞ୍ଚ ପାଞ୍ଚଟି ମନ୍ତ୍ରୀଙ୍କ ସହିତ ଆଜି କୋଟିଆ ରଥ ଟଣା ହେଲା। ସେଇଠୁ ଆମେ ଫେରିଲା ବେଳକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ଫେରୁଥିଲୁ। ଏହି ସମୟରେ ଆମ ନବରଙ୍ଗପୁର ନିକଟରେ ଯେଉଁ ଇନ୍ଦ୍ରାବତୀ ବ୍ରିଜ୍ ଅଛି, ସେଇ ପାଖରେ ଗୋଟେ ବାଇକ୍ରେ ଆମର ନବରଙ୍ଗପୁର ବ୍ଲକର ସିନ୍ଧି ଗାଁର ଜଣେ ଯୁବକ ସେଠି ଅନ୍ୟ କୌଣସି ଗାଡ଼ି ଗୋଟେ ସହିତ ଟକ୍କର ହେଇକି ସେଠି ପଡ଼ିଯାଇଥିଲେ ଏବଂ ରକ୍ତାକ୍ତ ହୋଇଯାଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆମ୍ବୁଲାନ୍ସକୁ ଫୋନ୍ କରିକି ସେଠି ଡାକିକି ସେଠି ଶୀଘ୍ର ନେବା ବ୍ୟବସ୍ଥା କରାହେଲା ଆଉ ନବରଙ୍ଗପୁର ଡିଏଚ୍ଏଚ୍କୁ ପଠାଗଲା।